ବନ୍ୟଜୀବନ ନିରୀକ୍ଷଣ ଅଭ୍ୟାସର ଅଂଶ ଭାବରେ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକୁ ଅନ୍ତର୍ଭୁକ୍ତ କରି ବୈପାରିଗୁଡ଼ା ରେଞ୍ଜରେ ବାଘ ଗଣନା ଆରମ୍ଭ ହୋଇଛି। ଆଜି ଆରମ୍ଭ ହୋଇଥିବା ଏହି ଗଣନା ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବୈପାରିଗୁଡ଼ା ରେଞ୍ଜର ବିଭିନ୍ନ ସ୍ଥାନରେ ଗଣନା ପାଇଁ ସ୍ୱତନ୍ତ୍ର ଦଳ ନିୟୋଜିତ କରାଯାଇଛି। ଏହି ଅଭ୍ୟାସ ଜଙ୍ଗଲ ଅଞ୍ଚଳରେ କରାଯାଉଛି। ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନପାଳ, ବନରକ୍ଷୀ ଏବଂ ସ୍କ୍ୱାଡ୍ ସଦସ୍ୟଙ୍କୁ ନେଇ ଗଠିତ ଦଳ ଗଣନା କରୁଛନ୍ତି। ଏହି ଅଭ୍ୟାସ ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସର୍ଭେର ଲକ୍ଷ୍ୟ ଅଞ୍ଚଳରେ ବାଘର ଉପସ୍ଥିତି, ଗତିବିଧି ଓ ବାସସ୍ଥାନ ସ୍ଥିତି ଉପରେ ନଜର ରଖିବା। ବନପାଳ, ବନରକ୍ଷୀ ଏବଂ ବନ ସୁରକ୍ଷା କମିଟି ସଦସ୍ୟଙ୍କ ସକ୍ରିୟ ଅଂଶଗ୍ରହଣରେ ଗଣନା କରାଯାଉଛି। ଏହି ସମନ୍ୱିତ ପ୍ରୟାସର ଲକ୍ଷ୍ୟ ହେଉଛି ଅଞ୍ଚଳରେ ବାଘଙ୍କ ଉପସ୍ଥିତି ଏବଂ ଗତିବିଧି ମୂଲ୍ୟାଙ୍କନ କରିବା ଏବଂ ବୈପାରିଗୁଡ଼ାର ଜଙ୍ଗଲ ଭୂଦୃଶ୍ୟରେ ସଂରକ୍ଷଣ ଏବଂ ସୁରକ୍ଷା ପଦକ୍ଷେପକୁ ସୁଦୃଢ଼ କରିବା। ବନ ଅଧିକାରୀମାନେ କହିଛନ୍ତି ଯେ ଗଣନା ସମୟରେ ସଂଗୃହୀତ ତଥ୍ୟ ଜିଲ୍ଲାରେ ବାଘ ସଂଖ୍ୟା ଆକଳନ କରିବାରେ ଏବଂ ଭବିଷ୍ୟତର ବନ୍ୟପ୍ରାଣୀ ସଂରକ୍ଷଣ ରଣନୀତି ଯୋଜନା କରିବାରେ ସାହାଯ୍ୟ କରିପାରିବ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।